ପୁଣି ଟ୍ରେନ୍ରେ ନିଆଁ। ବେଙ୍ଗାଲୁରୁରେ ଉଦ୍ୟାନ ଏକ୍ସପ୍ରେସରେ ଲାଗିଲା ନିଆଁ। ସଙ୍ଗୋଲି ରାୟନା ରେଲୱେ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଟ୍ରେନ୍ରୁ ସମସ୍ତ ଯାତ୍ରୀ ବାହାରିବାର 2 ଘଣ୍ଟା ପରେ ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଟ୍ରେନ୍ର B1 ଓ B2 ବଗିରେ ଧୂଆଁ ବାହାରିବା ପରେ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ଓ ବିଶେଷଜ୍ଞ ଟିମ୍ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ବର୍ତ୍ତମାନ ନିଆଁ ଲିଭା କାମ ପୁରାପୁରି ସମ୍ପନ୍ନ ହେଲାଣି କି? ସମ୍ପୂର୍ଣ୍ଣ ରୂପେ ନିଆଁକୁ ଲିଭା ଯାଇ ସାରିଲାଣି କି?
ନିହାତି ରୂପରେ ସୂଚନା ଦେବି, ଯାହାକି ଯୋଉ ଆଜି ସକାଳ 5ଟା 45 ରେ ଯୋଉ କେଏସଆର ଆମେ କହିବା କାଣ୍ଟିରାଭା ରାଙ୍ଗୋଲି ଯୋଉ ଷ୍ଟେସନ ଅଛି, ସେ ଷ୍ଟେସନରେ ଯୋଉ ଆମେ ଯଦି କହିବା ସେ ବାଙ୍ଗାଲୋର ସେଣ୍ଟ୍ରାଲ ମଧ୍ୟ ତାକୁ କୁହାଯାଏ। ସେ ଷ୍ଟେସନରେ ଯେତେବେଳେ ମୁମ୍ବାଇ ବାଙ୍ଗାଲୋର ଟ୍ରେନ ଯୋଉ ଆମେ ଯଦି କହିବା ଟ୍ରେନ ନମ୍ବର 11301 ଟ୍ରେନ ନମ୍ବର ଯୋଉ ଉଦ୍ୟାନ ଏକ୍ସପ୍ରେସ ପହଞ୍ଚିଲା ପରେ, ଯେତେବେଳେ ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚିଥିଲା, ତାର 2 ଘଣ୍ଟା ପରେ ତ ସମସ୍ତ ପାସେଞ୍ଜର ଓହ୍ଲାଇ ଯାଇଥିଲେ। ପାଖାପାଖି 2 ଘଣ୍ଟା ପରେ ଯୋଉ B1 ଆଉ B2 କୋଚରେ ନିଆଁ ଲାଗିଥିଲା। କୌଣସି କାରଣରୁ ନିଆଁ ଲାଗିଥିଲା ତାହା ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। କିନ୍ତୁ ନିଆଁ ଲାଗିଲା ପରେ ସାଙ୍ଗେ ସାଙ୍ଗେ ସୂଚନା ଯିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଟିମ୍ ଆସି, ବିଶେଷଜ୍ଞ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁକୁ ଏପର୍ଯ୍ୟନ୍ତ ଯାହାକି ସୂଚନା ଅଛି, କୌଣସି କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। କିନ୍ତୁ ଆମେ ଯଦି କହିବା ଯୋଉ B1 B2 କୋଚରେ ଯୋଉ ରେଲୱେ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ଯେ ଆମେ ପଚାରୁଥିଲୁ ଫୋନ କରି, ଯାହା କୁହାଯାଉଛି ସର୍ଟ ସର୍କିଟ କାରଣରୁ ହିଁ ନିଆଁ ଲାଗିଥିବ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଗୋଟେ ଯଦି ସୂଚନା ଦେବି, ଯାହାକି 2 ଘଣ୍ଟା ବ୍ୟବଧାନ ପରେ ଯୋଉ ସମସ୍ତ ପାସେଞ୍ଜର ଓହ୍ଲାଇ ଯାଇଥିଲା ପରେ ଏଭଳି ଘଟଣା ଘଟିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଘଟଣାଟି ଘଟିଛି ପାସେଞ୍ଜର ନଥିଲେ, ଯାହା ସୂଚନା ମିଳିଛି।
କିନ୍ତୁ ଗୋବିନ୍ଦ, ଇଏ ହେଉଛି ଗୋଟେ ଭଲ ଖବର କୁହାଯାଇପାରେ ଯେ କୌଣସି ପ୍ୟାସେଞ୍ଜର ନଥିଲେ, କାହାରି ଜୀବନ ହାନି ହୋଇନାହିଁ, କାରଣ ଷ୍ଟେସନରେ ଛିଡ଼ା ହୋଇଥିଲା ଟ୍ରେନ୍। ପ୍ୟାସେଞ୍ଜର ଓହ୍ଲାଇବାର 2 ଘଣ୍ଟା ପରେ ଟ୍ରେନରେ ନିଆଁ ଲାଗିଥିଲା। କିନ୍ତୁ ଏ ପୁରା ଘଟଣାକୁ କେତେ ଗୁରୁତର ସହ ନେଉଛି ବିଭାଗ? କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଇଏ କୋଉଠି ନା କୋଉଠି ପ୍ୟାସେଞ୍ଜରଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ, ତେଣୁ ୟାକୁ କେତେ ଗୁରୁତର ସହ ନେଇଛି ବିଭାଗ ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି ପ୍ରକୃତ କାରଣ କ'ଣ ଜାଣିବା ପାଇଁ?
ନିହାତି ଆମେ ଯଦି କହିବା, ଯାହା ଆପଣ କହୁଛନ୍ତି, ଏଇ ଯୋଉ ଘଟଣା ବାରମ୍ବାର ଯୋଉ ଟ୍ରେନରେ ଅଗ୍ନି ଯୋଉ ନିଆଁ ଲାଗିବା, ଅଗ୍ନିକାଣ୍ଡ ଘଟିବା ଯୋଉ ବାରମ୍ବାର ହଉଛି, ଆମେ ଯଦି ଦେଖିବା ଯୋଉ ରେଲୱେ ବିଭାଗ ଯାହା କର୍ତ୍ତୃପକ୍ଷ ଯାହା ସୂଚନା ଦଉଥିଲେ, ତାକୁ ବର୍ତ୍ତମାନ ଯୋଉ ବିଶେଷଜ୍ଞ ଟିମ୍ ଯେତେବେଳେ ପହଞ୍ଚିଥିଲା, ପହଞ୍ଚିକି ତାର ତଦନ୍ତ ଆରମ୍ଭ କରିଛି। ଏହାକୁ ମଧ୍ୟ ଯଦି କହିବା ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ଗଠନ କରାଯାଇ ଏଇଭଳି ଯୋଉ ଘଟଣା ଘଟିଛି, ଯୋଉ କେଏସଆର ରେଲୱେ ଷ୍ଟେସନରେ ଯେତେବେଳେ ଟ୍ରେନ ପହଞ୍ଚିଥିଲା, କାହିଁକି ନିଆଁ ଲାଗିଲା, କଣ ପାଇଁ, କେଉଁ କାରଣରୁ ନିଆଁ ଲାଗିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ ଯାହା ସୂଚନା ଅଛି ଯାହାକି
ବିଲକୁଲ ତଦନ୍ତ ପରିସରଭୁକ୍ତ ଅଛି। ପୁରା ଘଟଣା କେଉଁ କାରଣ ଯୋଗୁଁ ଟ୍ରେନରେ ନିଆଁ ଲାଗିଲା ତାକୁ ବର୍ତ୍ତମାନ ତଦନ୍ତ କରାଯାଉଛି। ପୁରା ଘଟଣାକୁ ଗୁରୁତର ସହ ନେଇଛି ରେଲୱେ ବିଭାଗ। ତେବେ ଯାହା ପ୍ରାଥମିକ ଭାବରେ ତଦନ୍ତ କରାଯାଉଛି, ପ୍ରାଥମିକ ଭାବରେ ଯାହା ଚିତ୍ର ସାମ୍ନାକୁ ଆସିଛି, ସର୍ଟ ସର୍କିଟ କାରଣରୁ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।